ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫ ହେବା ପରେ ଦେଶବ୍ୟାପୀ ହିଂସା ଓ ପୋଡ଼ାଜଳା। ରାୱଲପିଣ୍ଡି ସେନା ମୁଖ୍ୟାଳୟରେ ଧସେଇ ପଶିଲେ ବିକ୍ଷୋଭକାରୀ। ଇସଲାମାବାଦରେ 144। ଏପଟେ ପଡ଼ୋଶୀ ଦେଶର ଅଣାୟତ୍ତ ସ୍ଥିତି ଦେଖି ସୀମାରେ ସତର୍କ ସୁରକ୍ଷା ବାହିନୀ। ରାତି ପାହିଲେ ଝାରସୁଗୁଡ଼ା ଉପନିର୍ବାଚନ ଭୋଟ। ମତଦାନ ପାଇଁ ବୁଥ୍ ପ୍ରସ୍ତୁତ, ପୋଲିଂ ପାର୍ଟି ବି ପ୍ରସ୍ତୁତ। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟିଂ। ମୁକ୍ତ ଅବାଧ ମତଦାନ ପାଇଁ ବ୍ୟାପକ ବନ୍ଦୋବସ୍ତ। 24 ମହାଲଢ଼େଇ ପୂର୍ବରୁ ତିନି ଦଳ ପାଇଁ ଶକ୍ତି ପରୀକ୍ଷାର ବେଳ। ମହାମେଣ୍ଟରେ ସାମିଲ ନେଇ ନୀତିଶଙ୍କର ପ୍ରସ୍ତାବରେ କ'ଣ କହିଲେ ନବୀନ? ନବୀନ ନିବାସରେ ଦୁଇ ପୋଖତ ନେତାଙ୍କର ଭେଟଘାଟକୁ ନେଇ ଚର୍ଚ୍ଚା। ମେଣ୍ଟ ଆଲୋଚନା ହୋଇନଥିବା କହି କେହି ବି ଖୋଲିଲେନି କାର୍ଡ। ହେଲେ ଜେଡିୟୁର ଟ୍ୱିଟର ଆକାଉଣ୍ଟ ପୋଷ୍ଟକୁ ନେଇ ବଢ଼ିଲା ସସ୍ପେନ୍ସ। ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତାକାଲି ସୁଦ୍ଧା ବାତ୍ୟାରେ ପରିଣତ ହୋଇ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା। ବାଂଲାଦେଶ ମ୍ୟାଁମାର ଉପକୂଳ ମୁହାଁ ହେବା ନେଇ ଆଇଏମ୍ଡିର ପୂର୍ବାନୁମାନ। ବରଗଡ଼ରେ ଲୁଚିଥିଲା କି ଗୁଡ୍ଡୁ ମୁସଲିମ? ସୋହେଲାରୁ ଭାଇରାଲ ଏକ ସିସିଟିଭି ଫୁଟେଜକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଖବର ପ୍ରସାରଣ ପରେ ସାମ୍ନାକୁ ଆସି ଜଣେ ବ୍ୟକ୍ତିଙ୍କର ଦାବି, ଭିଡିଓରେ ଥିବା ଲୋକ ଗୁଡ୍ଡୁ ନୁହେଁ, ମୁଁ। ଜାତୀୟ ଐତିହ୍ୟ ତାଲିକାରେ ସ୍ଥାନ ପାଇବ ଭୁବନେଶ୍ୱରର କପିଳେଶ୍ୱର ମନ୍ଦିର। ସଂସ୍କୃତି ମନ୍ତ୍ରଣାଳୟର ଗେଜେଟ୍ ନୋଟିଫିକେସନ ପରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏଏସ୍ଆଇ ତତ୍ତ୍ୱାବଧାନକୁ ଯିବା ଲାଗି ହୋଇଆସୁଥିଲା ଦାବି। ଏବଂ କେବେ ମିଳିବ ଶ୍ରୀମନ୍ଦିର ଚାରିଦ୍ୱାରରେ ପ୍ରବେଶର ସୁଯୋଗ? 2 ବର୍ଷ ଧରି ତିନି ଦ୍ୱାର ବନ୍ଦ ଥିବାରୁ ସ୍ୱାଭାବିକ ଦୈନିକ ଦର୍ଶନ ସୁବିଧାରୁ ବଞ୍ଚିତ ପୁରୀ ବାସିନ୍ଦା। ତେଜୁଛି ଅସନ୍ତୋଷ। ଆଇନ ମନ୍ତ୍ରୀଙ୍କର ଏପଟେ ଉତ୍ତର, ବିଚାର କରି ନେବୁ ପଦକ୍ଷେପ।